ସୋସିଆଲ ମିଡିଆରେ ଭାଇରାଲ ଗୁଣ୍ଡିଚା ମନ୍ଦିର ଭିତର ଫଟୋ। ରଥଯାତ୍ରା ସମୟରେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଥିବା ସମୟର କିଛି ଫଟୋକୁ ପୁରୀର ସଂକେତ ମିଶ୍ର ନାମକ ଜଣେ ନୃତ୍ୟଶିଳ୍ପୀ ଫେସବୁକ୍ରେ ଛାଡ଼ିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏନେଇ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ଉକ୍ତ ଫଟୋ ଗୁଡ଼ିକ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପର। ତେବେ କେବେ ଏବଂ କେଉଁ ସ୍ଥିତିରେ ଫଟୋ ଉଠିଲା ଏବଂ ଏହାର ଭାଇରାଲ ନେଇ ତଦନ୍ତ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛିଦିନ ତଳେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବାକୁ ନେଇ ତୁମ୍ବି ତୁଫାନ ହୋଇଥିଲା। ଗୁଣ୍ଡିଚା ମନ୍ଦିର ଭିତର ଶ୍ରୀଜୀଉଙ୍କ ଫଟୋ ଭାଇରାଲ ହେବା ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ପୁରା ଘଟଣା କ'ଣ ରହିଛି ଏବଂ ସଂକେତ ମିଶ୍ର ଯେଉଁ ନୃତ୍ୟଶିଳ୍ପୀ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି କି?
ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ବାରମ୍ବାର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେବା, ଏପରିକି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଫଟୋ ଭାଇରାଲ ହେବା ନିଶ୍ଚିତ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଟକଣା ଥିବା ସତ୍ତ୍ୱେ କିଭଳି ଭାବେ ଭାଇରାଲ ହେଉଛି, ଏହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇ ଯୋଉ ଫଟୋଟି ଭାଇରାଲ କରିଛନ୍ତି ସଂକେତ ମିଶ୍ର ତାଙ୍କ ସୋସିଆଲ ସାଇଟରେ, ଏ ସମ୍ପର୍କରେ ଏହା କେଉଁ ସ୍ଥାନର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଫଟୋ, ରତ୍ନ ସିଂହାସନର କିମ୍ବା ଆଡ଼ପ ମଣ୍ଡପର, ସେ ସମ୍ପର୍କରେ ଆମେ ପଚାରିଥିଲୁ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀଙ୍କୁ। ଲକ୍ଷ୍ମୀଧର ପୂଜା ପଣ୍ଡା ଯାହା ସୂଚନା ଦେଇଛନ୍ତି, ଏହା ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଫଟୋଚିତ୍ର। କିନ୍ତୁ ରୁକ୍ମିଣୀ, କେବଳ ଶ୍ରୀମନ୍ଦିର ଭିତରେ କଟକଣା ନୁହଁ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ କୌଣସି ଫଟୋଚିତ୍ର ନିଆଯାଇ ପାରିବ ନାହିଁ, ଏହା କଟକଣା ରହିଥିବା ସତ୍ତ୍ୱେ କିଭଳି ଭାବେ ଚତୁର୍ଦ୍ଧା ବିଗ୍ରହଙ୍କର ଅପଲୋଡ, ଏହାକୁ ନେଇକରି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, ଯାହା ଶ୍ରୀମନ୍ଦିର ଅଧିକାରୀ ସୂଚନା ଦେଇଛନ୍ତି। ସଂକେତ ସୂଚନା ରହିଛି, 20 ଅଗଷ୍ଟ 2013ରେ ଏହାକୁ ଅପଲୋଡ କରିଥିଲେ, ଆଜି ପର୍ଯ୍ୟନ୍ତ ଥିଲା, କିନ୍ତୁ ଆସିଲା ତାହାକୁ ସେ ସୂଚନା ଆମ ପାଖକୁ ଆସୁଛି। ମଧ୍ୟ ଯେହେତୁ ସୋସିଆଲ
ନିଶ୍ଚିତ ରୂପେ ତେବେ ସୋସିଆଲ ମିଡିଆରେ ଭାଇରାଲ ଗୁଣ୍ଡିଚା ମନ୍ଦିର ଭିତର ଫଟୋ, ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ସମ୍ପୃକ୍ତ ବ୍ୟକ୍ତି, ଯିଏକି ସଂକେତ ମିଶ୍ର ନାମକ ଜଣେ ନୃତ୍ୟଶିଳ୍ପୀ, ଯିଏ ନିଜ ଫେସବୁକ୍ରେ ଏହି ଫଟୋଟିକୁ ଛାଡ଼ିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।